ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଜାରି ହେଲା ଗସ୍ତ ସୂଚୀ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଯିବେ ଚଣ୍ଡିଖୋଲ। ଅପରାହ୍ନ 3ଟା 30 ମିନିଟ୍ରେ ସରକାରୀ କାର୍ଯ୍ୟକ୍ରମ, 4ଟା 15ରେ ଜନସଭାକୁ କରିବେ ସମ୍ବୋଧନ। କ'ଣ କହିବେ ମୋଦି, ଅଟକିଛି ସମସ୍ତଙ୍କ ନଜର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମ ଜୟନ୍ତୀ। ସାରା ରାଜ୍ୟରେ ଉତ୍ସାହରେ ପାଳିତ ହେଉଛି ପଞ୍ଚାୟତିରାଜ ଦିବସ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାଲୁକା କଳା ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଜିଠୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ପଞ୍ଜୀକରଣ। ଆବେଦନ ପାଇଁ ଲୋକାର୍ପିତ ହେବ ସ୍ୱତନ୍ତ୍ର ପୋର୍ଟାଲ। ବସ୍, ଟ୍ରେନ୍ ଓ ବିମାନ ଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ମିଳିବ ରିହାତି। ମାଗଣା WiFi, online course, data recharge ଭଳି କ୍ଷେତ୍ରରେ ହେବ ସହାୟତା। ପଦାରେ ପଡ଼ିଲା ଗଞ୍ଜାମ କଂଗ୍ରେସର ଦଳୀୟ ଗୋଷ୍ଠୀ କନ୍ଦଳ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ପୋଷ୍ଟର ଚିରିଲେ କର୍ମୀ। ଅଭିଯୁକ୍ତଙ୍କୁ ତାଗିଦ କରି ଛାଡ଼ିଲା ପୋଲିସ। ରାଜଧାନୀର ଖଣ୍ଡଗିରି ଥାନା ଅଞ୍ଚଳରେ ହତ୍ୟା ଅଭିଯୋଗ। ରେଙ୍ଗାଲି ବସ୍ତିର ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ପରିବାର ଲୋକେ ଆଣିଲେ ଅଭିଯୋଗ। ଖୋଲତାଡ଼ କରୁଛି ଖଣ୍ଡଗିରି ପୋଲିସ। ମାର୍ଚ୍ଚ 15ରୁ 54ଟି କେନ୍ଦ୍ରରେ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଆଜି ନୋଡାଲ ସେଣ୍ଟରରୁ ସଂଗ୍ରହ ହେବ ଉତ୍ତର ଖାତା। ଆସନ୍ତାକାଲି ସୁଦ୍ଧା ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିବ। 15 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ନିର୍ଦ୍ଦେଶ। ଏବଂ ବଦଳିଲା ପାଣିପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା। ଆଗାମୀ 3 ଦିନ ଯାଏଁ ବର୍ଷା ସମ୍ଭାବନା ଥିବାରୁ ଆହୁରି କମିବ ଦିନ ତାପମାତ୍ରା।